ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ, ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ନମସ୍କାର ପିଲାମାନେ, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଫଟାବାହାଲର ସହ ଶିକ୍ଷୟିତ୍ରୀ ମୁଁ ପ୍ରଭାତୀ ନନ୍ଦ ତୁମମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ପିଲାମାନେ, ଗପଟିଏ ଶୁଣିବା ଚାଲ ତାହେଲେ। ଗୋଟିଏ ଜଙ୍ଗଲ ଥିଲା। ଜଙ୍ଗଲ ବୋଲେ ବୁଝୁଛ? ବଣ। ହଁ, ଗୋଟିଏ ଜଙ୍ଗଲଟେ ଥିଲା। ସେଇ ଜଙ୍ଗଲ ପାଖରେ ଗୋଟିଏ ଘର ଥିଲା, କୁଡ଼ିଆ ଘରଟେ ଥିଲା। ଏମିତି ଘରଟେ ଥିଲା ନଡ଼ା ଛପରର। ତ ସେଇ ଘରେ ଯେଉଁ ମାଲିକ ରହୁଥିଲେ, ସେ ଗୋଟିଏ ଶୁଆ ପୋଷିଥିଲେ। କ'ଣ ପୋଷିଥିଲେ? ଶୁଆ ପୋଷିଥିଲେ। ଏଇ ଘରେ ଥିବା ମାଲିକ ଗୋଟିଏ ଶୁଆ ପୋଷିଥିଲେ, ଆଉ ସେଇ ଶୁଆ ପାଇଁ ସେ ବହୁତ ଫଳମୂଳ ସଂଗ୍ରହ କରୁଥିଲେ। ତ ଦେଖ, ଲଙ୍କା ବି ସଂଗ୍ରହ କରିକି ରଖିଛନ୍ତି ତା ପାଇଁ। ଟମାଟୋ, ଲଙ୍କା, ହଁ, ଅଙ୍ଗୁର, ଏପରି ବହୁତ ଜିନିଷ ସେ ତା ପାଇଁ ସଂଗ୍ରହ କରି ରଖୁଥିଲେ। ଖାଇବାକୁ ତାକୁ ପ୍ରତ୍ୟେକ ଦିନ ଶୁଆକୁ ଖାଇବାକୁ ଦେଉଥିଲେ। ଦିନେ କ'ଣ, ଆଉ ଗୋଟେ ସେଇ ପାଖରେ, ସେଇ ଘର ପାଖରେ ଆଉ ଗୋଟେ ମହଲ ଥିଲା। ସେଇ ଜଙ୍ଗଲ ପାଖରେ ଆଉ ଗୋଟେ ମହଲ ଥିଲା। ମହଲର ମାଲିକ ଗୋଟିଏ ହାତୀ ପୋଷିଥିଲେ। କ'ଣ ପୋଷିଥିଲେ? ହାତୀ, ନାଇଁ? ହଁ, ଦେଖ, ଲକ୍ଷ୍ମୀଙ୍କ ବାହନ, ନାଇଁ? ହଁ, ତ ହାତୀ ପୋଷିଥିଲେ, ଆଉ ସେ ହାତୀ ପାଇଁ ସେ ଆମ୍ବ, ପଣସ, ଆହୁରି ବହୁତ ପ୍ରକାର ଶସ୍ୟ ତାମାନେ ଚାଷ କରୁଥିଲେ ତାକୁ ଖାଇବାକୁ ଦେବାକୁ। ହଁ, ଆଉ ବହୁତ ଗଛ ରଖିଥିଲେ, ଆମ୍ବ, ପଣସ ଆଦି ବହୁ ଗଛ ତାଙ୍କ ବଗିଚାରେ ରଖିଥିଲେ। ହାତୀ ମଧ୍ୟ ଖୁସିରେ ଥାଏ। ଦିନେ କ'ଣ ହେଇଛି, ହଠାତ୍ ପଞ୍ଜୁରୀରେ କିଏ ରହେ କି? ପଞ୍ଜୁରୀରେ କିଏ ରହେ? ଭେରି ଗୁଡ୍, ଶୁଆ ରହେ, ନାଇଁ? ତ ଏ ପଞ୍ଜୁରୀର କବାଟ ଖୋଲିଗଲା। ତ ଶୁଆ ଉଡ଼ିକି ଜଙ୍ଗଲ ଆଡ଼କୁ ପଳେଇଗଲା। ଜଙ୍ଗଲ ଆଡ଼କୁ ଯାଇ ଗୋଟିଏ ଆମ୍ବ ଗଛ ଉପରେ ବସି ଆମ୍ବ ଖୁମ୍ପି ଖାଇବାକୁ ଲାଗିଲା। ଏହି ସମୟରେ ଦୈବ ଯୋଗକୁ ସେଇଦିନ ହାତୀର ମଧ୍ୟ ଶିକୁଳି ତା ଗୋଡ଼ରେ ବନ୍ଧା ହେଇଥିଲା, ଶିକୁଳି ଛିଣ୍ଡି ଯାଇ ସେ ମଧ୍ୟ ଜଙ୍ଗଲ ଆଡ଼କୁ ବାହାରିଲା। ହଁ, ଦେଖ, ଦୌଡ଼ୁଛି ଜଙ୍ଗଲ ଆଡ଼କୁ। ତ ସେ ଯାଉ ଯାଉ ସେ ଠିକ୍ ଶୁଆ ଯେଉଁ ଗଛରେ ବସିଥିଲା, ଆମ୍ବ ଗଛରେ, ଏଇ ଆମ୍ବ ଗଛରେ ସେଇ ଡାଳକୁ ଭାଙ୍ଗିବାକୁ ଲାଗିଲା। ତ ଶୁଆ କହିଲା, "ଭାଙ୍ଗନା, ଭାଙ୍ଗନା, ମୁଁ ପଡ଼ିଯିବି।" ତ ହାତୀ କହିଲା, "ତୁ କାହିଁ ଏଠାକୁ ଆସିଛୁ? ତୋତେ ତ କେଡ଼େ ସୁନ୍ଦର ଫଳମୂଳ ଖାଇବାକୁ ମିଳୁଥିଲା, ଆଉ କେଡ଼େ ସୁନ୍ଦର ଫଳମୂଳ ଖାଉଥିଲୁ। ତୋ ପାଇଁ ପ୍ରତ୍ୟେକ ଦିନ ତୋ ମାଲିକ କେତେ ଜିନିଷ ରଖିଥିଲା।" ତ ଶୁଆ କହିଲା, "ତୁମେ କାହିଁକି ପଳେଇ ଆସିଛ? ତୁମ ପାଇଁ ତ ଜଙ୍ଗଲ, ଘର ମଧ୍ୟରେ, ଘର ଭିତରେ ଜଙ୍ଗଲ କରିଥିଲି, ତୁମେ କାହିଁ ପଳେଇ ଆସିଛ?" ତ ହାତୀ କହିଲା, "ସ୍ୱାଧୀନତାରେ ଯେଉଁ ଆନନ୍ଦ ଅଛି, ବନ୍ଦୀ ଜୀବନରେ ସେ ଆନନ୍ଦ କାହିଁ? ସ୍ୱାଧୀନତାରେ ଯେଉଁ ଆନନ୍ଦ ଅଛି, ବନ୍ଦୀ ଜୀବନରେ ସେ ଆନନ୍ଦ କାହିଁ?" ତ ଶୁଆ କହିଲା, "ମୋ ପ୍ରତି ବି ସେଇ କଥା ଲାଗୁ ହେଉଛି। ସ୍ୱାଧୀନତାରେ ଯେଉଁ ଆନନ୍ଦ ଅଛି, ବନ୍ଦୀ ଜୀବନରେ ସେଇ ଆନନ୍ଦ କାହିଁ? ମୋତେ ପଞ୍ଜୁରୀ ଭଲ ଲାଗେ ନାହିଁ। ବୁଲି ବୁଲି ମୁଁ ନିଜେ ଖାଇବାକୁ ମୋତେ ଭଲ ଲାଗେ। ତ ମୁକ୍ତ ଆକାଶରେ ଉଡ଼ିବାକୁ ମୋତେ ଭଲ ଲାଗେ।" ହାତୀ ବି କହିଲା, "ମୋତେ ମଧ୍ୟ ଶିକୁଳି ଭଲ ଲାଗେ ନାହିଁ। ମୋ ନିଜ ଇଚ୍ଛାରେ ମୁଁ ଯାଇ ଜଙ୍ଗଲରୁ ଡାଳ ଭାଙ୍ଗି ଖାଇଲେ ମୋତେ ଭଲ ଲାଗିବ। ତ ଆଉ ଆମେ ଘରକୁ ବନ୍ଦୀ ଜୀବନକୁ ଯିବା ନାହିଁ। ଚାଲ, ଆମେ ମିତ ହୋଇ ରହିବା ଆଉ ଏଇ ଜଙ୍ଗଲରେ ବୁଲିବା।" ଦୁହେଁ ଗୀତ ଗାଇ ଗାଇ ଯାଇ ଜଙ୍ଗଲରେ ବୁଲିଲେ। ତ ପିଲାମାନେ, ଗପ ଭଲ ଲାଗିଲା? ତ ତୁମେମାନେ ମଧ୍ୟ ଏହିପରି ତୁମର କାର୍ଯ୍ୟଫର୍ଦ୍ଦ 40 କାଢ଼ିବ, ପୃଷ୍ଠା 43। ଆଉ ସେଥିରୁ ଯେଉଁମାନେ ବେଶୀ ଲେଖି ପଢ଼ି ଜାଣୁନାହଁ, ସେମାନେ ଶବ୍ଦ କିଛି ଲେଖିବ। ଚିତ୍ର ଦେଖି ଦେଖି ଶବ୍ଦ ଲେଖିବ। ଏଇ ଚିତ୍ର ଗୁଡ଼ିକୁ ମଧ୍ୟ ଦେଖି କିଛି ଶବ୍ଦ ଲେଖିବ, ହଁ, ଯେତିକି ପାରିବ। ଆଉ ଯେଉଁମାନେ କିଛି କିଛି ଲେଖି ଜାଣିଲଣି, କିଛି ବାକ୍ୟ ଲେଖିବ। ହଁ।
କାର୍ଯ୍ୟଫର୍ଦ୍ଦ 40ରୁ 43 ପୃଷ୍ଠାରୁ ଆଉ ଏଇ ଚିତ୍ରକୁ ଦେଖିକି। ହଁ, ଆଉ ଯେଉଁମାନେ ଆହୁରି ବଢ଼ିଆ ଲେଖୁଛ, ବହୁତ ଭଲ ପଢ଼ୁଛ, ସେମାନେ କ'ଣ କରିବ? କିଛି ଗପ ଲେଖିବ। ହଁ ପିଲେ, ଯିଏ ଲେଖିବ ଆଗ, ଯିଏ ଶବ୍ଦ ଲେଖିଥିବ ବି ପୁରସ୍କାର ପାଇବ ପିଲେ। ଯିଏ ଲେଖିବ ଆଗ ତା ମୁଣ୍ଡରେ ପାଗ। ଯିଏ ଆଗ ଲେଖିକି ପଠେଇବ ସିଏ ପୁରସ୍କାର ପାଇବ। ଧନ୍ୟବାଦ ପିଲେ।